ଚେଷ୍ଟା କରିବେ କି ଆପଣ?
ବୋଲେ ମୋ ବୋପା, ସଂସ୍ଥା ବୁଡ଼ିଯିବ ବୋପା, ସଂସ୍ଥା ବୁଡ଼ିଯିବ।
ଅସୁବିଧା କଣ ହେଇଛି? ଅସୁବିଧା କଣ ଆପଣ?
ଖାଲି ମୋ ବୋପା, ନା, ସବୁରେ ଆଜ୍ଞା ହିସାବ। ଯାତ୍ରା ପାର୍ଟିରେ ଯିଏ ହିସାବ ନ କରୁଛି, ସେ ବୁଡ଼ି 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 ଯାଇଛି। ଯେ ଖାଲି କଳାକାରମାନଙ୍କୁ ଦୋଷ ଦେଲେ ହେବ ନାହିଁ ଆଜ୍ଞା। ଯେହେତୁ ପ୍ରତ୍ୟେକ ବର୍ଗର ସମସ୍ତ ଯାତ୍ରା ପାର୍ଟି ଅନୁଷ୍ଠାନ ଯେତେ ସବୁ ଅଛନ୍ତି, ମାଲିକଠୁ ଧରି କଳାକାର ପର୍ଯ୍ୟନ୍ତ, ଯେତେବେଳେ ଯାତ୍ରା ଚାଲୁଛି ସେ ସବୁ ପ୍ରକାର ଭୁଲ ହେଇ ହେଇଯାଉଛି। ଆମେ ଯେତେ ଚେଷ୍ଟା କରୁଛୁ ସୁଧାରିବା ପାଇଁ, କାହିଁ ସୁଧାରି ହେଇପାରୁନାହିଁ। କ'ଣ ଆଗାମୀ ଭବିଷ୍ୟତରେ କ'ଣ ହେବ ତା ମଧ୍ୟ କହିହେବନି। ଯାତ୍ରାଟା ଦିନକୁ ଦିନ ଦିନକୁ ଦିନ ଅନ୍ଧାର ଭିତରେ ଠେଲି ହେଇଯାଉଛି।
ତା ମାନେ ପ୍ରଯୋଜକଙ୍କର ରହୁଛି କିଛି ଭୁଲ ନିଷ୍ପତ୍ତି ରହୁଛି?
କେମିତି କହିବାନି ଆଜ୍ଞା, ପ୍ରଯୋଜକର ଭୁଲ ହେଉନି ଆଉ କ'ଣ ହେଉଛି? ମୁଁ ବି ତ ଗୋଟେ ପ୍ରଯୋଜକ, ମୁଁ ଭୁଲ କରୁନି କି? ମୁଁ ସବୁ ଠିକ୍ କରୁଛି କି? ତେଣୁ ପ୍ରଯୋଜକ କିଛି ଭୁଲ ଆଜ୍ଞା ଅଛି।
2025ଟା ଯାତ୍ରା ପାଇଁ ଶୁଭଙ୍କର ନଥିଲା, 2026ଟା କଣ ଷ୍ଟାର୍ଟିଂ ହଉ ହଉ ଏଇଭଳିଆ କାଣ୍ଡ ଆରମ୍ଭ ହେଲାଣି?
ଯେଉଁଦିନ ମୁଁ ଆପଣଙ୍କୁ ଗୋଟିଏ କଥା ଏ ମିଡ଼ିଆ ମାଧ୍ୟମରେ କହିଦେଇ ଯାଉଛି, ଯେଉଁଦିନ ଏ ମାଲିକ, ମ୍ୟାନେଜର, କଳାକାର ଆଉ ଆମର ଯେତେକ ଲେଖକ, ଡାଇରେକ୍ଟର ଏକତ୍ରିତ ହୋଇକି ନ ବସିଛନ୍ତି, ସେ ପର୍ଯ୍ୟନ୍ତ ଏ କଳା ଯାତ୍ରା କେବେ ଆଉ ବଞ୍ଚି ପାରିବନି। ଆଉ ସେ ବସିବାଟା ନିହାତି ଆବଶ୍ୟକ ଅଛି, ଆଉ ସମନ୍ୱୟ ରଖିକି ଆଗକୁ ଆଗକୁ ନେବାର ଅଛି। ଯେ ପର୍ଯ୍ୟନ୍ତ ଆକୁ ସମନ୍ୱୟ ନ କରିପାରିବେ, ଏମିତି ସବୁବେଳେ ଏମିତି ଅଘଟଣ ଅଘଟଣ ଘଟି ଘଟି ଚାଲିବ। ଏଇଟା ନିହାତି ଆବଶ୍ୟକ ଅଛି, ଆଉ ଏଇଟା ଆପଣଙ୍କ ମାଧ୍ୟମରେ ହେବା ଆବଶ୍ୟକ ଅଛି। ସମସ୍ତେ ଏକତ୍ରିତ ହୁଅନ୍ତୁ। ମାନେ ଆମର ଯେଉଁମାନେ ତମ୍ବୁ ତଳେ କାମ କରୁଛନ୍ତି, ସେମାନଙ୍କର ବି କିଛି ଦାବି ଅଛି, ସେମାନଙ୍କର କ'ଣ କିଛି ଅଛି, ସେମାନେ ସେ ବି କହୁଛନ୍ତି। ତେଣୁ ଆମର ଏକତ୍ରିତ ହୋଇକି ଆକୁ ସମାଧାନ କରିବା ଆବଶ୍ୟକ ଅଛି। ଆମେ ସମାଧାନ କରିବାନି ତ ଆଉ କରିବ କିଏ? ତେଣୁ ଯଦି ଆମେ ସମାଧାନ କରି ଆମ ଇଗୋ ରଖିବା, ଦିନକୁ ଦିନ ଇଏ ସଂସ୍ଥା ବି ତଳକୁ ଆଜ୍ଞା ଡୁବିଯିବ।
ତାହେଲେ ଆପଣ ତ ପ୍ରଯୋଜକ ସଂଘର ଅଛନ୍ତି।
ରଜ ପରେ ଆଉ କିଛି ନିଷ୍କର୍ଷ ବାହାରିବ?
ଦିଗଦର୍ଶନ ବାହାରିବ ଏବଂ ସେକ୍ରେଟାରୀ ହିସାବରେ ମୁଁ କହୁଛି ଯେ ମାନିଲେ ହେବ, ଯଦି କିଏ କାହା କଥା ନ ମାନିବ ହେବ କେମିତି? କାହିଁକିନା ଇଏ ଗୋଟେ ଏମିତି ମାନେ ସିଷ୍ଟମ୍ ଯେ ମୁଁ ବଡ଼, ଏ ଯେଉଁ ମୁଁ ଗୋଟେ ଶବ୍ଦ ଉଠୁଛି, ମୁଁ ବଡ଼, ମୁଁ ଏ ମୁଁ ହେଇକି ଆଜ୍ଞା କେବେ ଆଜ୍ଞା ତଳକୁ ଚାଲିଯିବ ସବୁବେଳେ ମୁଁ।
ଯେତେବେଳେ ଲେଖକମାନେ କହୁଛନ୍ତି ଭଲ ନାଟକ ଥାଇ ମଧ୍ୟ ଖଣ୍ଡଗିରିରେ ସେଟା ପରିବେଷଣ କରାଯାଉନି ବୋଲି ରାଜନୀତି କରିକି।
ଭୁଲ କଥା। ଯାତ୍ରାରେ କେବେ ରାଜନୀତି ନଥାଏ। ଲୋକ ଯାହାକୁ ଗ୍ରହଣ କରିବେ, ଦର୍ଶକ ଯାହାକୁ ଗ୍ରହଣ କରିବେ, ସେଇ ନାଟକ ଚାଲିବ। ଯେ କେଉଁ କଳାକାର କହିବ ଯେ ରାଜନୀତି କରି ସେ ନାଟକ ଛାଡ଼ିକି ଏ ନାଟକ କରିଦେଲେ?
ଲେଖକ।
ଲେଖକ ମୁଁ ସେଟା କହିପାରିବିନି, କାରଣ ମୁଁ ଲେଖକ ଉପରେ ଥରେ କହିଥିଲି ଆଜ୍ଞା, ମୁଁ ଦଣ୍ଡନୀୟ ହେଇଥିଲି। ତେଣୁ ଆଉ ଲେଖକକୁ ଆଜ୍ଞା କିଛି କହିବିନି କି ଡିରେକ୍ଟରକୁ, କାହିଁକିନା ସିଏ ହେଲେ ଆମ ଠାକୁର ଆଜ୍ଞା, ଆମକୁ ଆଜ୍ଞା ଅନ୍ନ ଦେଉଛନ୍ତି ସିଏ। ତେଣୁ ତାଙ୍କୁ ଆଜ୍ଞା ଆଉ କହିହେବ? ବୋପାଲୋ, ଭୁଲ ହେଇଯିବ।
ସେ କହୁଛନ୍ତି କିଛି କଳାକାର, କିଛି ଡାଇରେକ୍ଟର କଥାବାର୍ତ୍ତା ହେଇକି ମାନେ ନିର୍ଦ୍ଦିଷ୍ଟ ନାଟକକୁ କଣ୍ଟିନ୍ୟୁ କରୁଛନ୍ତି।
ନାଇଁ, ସେଟା କିଛି ଦିନ ତଳେ ଥିଲା। ଏବେ କେବଳ ଆଜ୍ଞା କାହାଣୀ। କାହାଣୀ ଭଲ ହେଲେ କଳାକାର ଆବଶ୍ୟକ ନାହିଁ। କାହାଣୀ ଭଲ ହେଲେ ଏ ଯେଉଁ ଗେଟ୍, ପାଲ, ତମ୍ବୁ, ସାଉଣ୍ଡ, ଲାଇଟ୍ ଆବଶ୍ୟକତା ନାହିଁ। କାହାଣୀ ହିଁ କାହାଣୀ। ଆଜି ଗୋଟେ ଜାଗାରେ କଳାକାର ନାହିଁ, କିନ୍ତୁ ସେ କାହାଣୀରେ ଆଜ୍ଞା ଲୋକ ବସିକି ଦେଖୁଛନ୍ତି। କଳାକାର ପାଇଁ, ଏ କାହାଣୀ ପାଇଁ ସବୁ କିଛି ଆଜ୍ଞା।
ଏଇ ଯୋଉ ପ୍ରଯୋଜକ ଭିତରେ ଚାଲିଛି ରେସିଂ, ତା ଦେହରେ ଆପଣ କେତେ ସାମିଲ ଅଛନ୍ତି?
ଆଜ୍ଞା, ଓଡ଼ିଶାବାସୀ କହିବେ ମୁଁ କେତେ ସାମିଲ ଅଛି, କିନ୍ତୁ ପ୍ରଯୋଜକ ଭିତରେ କିଛି ରେସିଂ ନାହିଁ ଆଜ୍ଞା। ଦେଖେଇବା ଦାନ୍ତ ଗୋଟାଏ, ଭିତରେ ଆଉ ଗୋଟେ ଦାନ୍ତ ଅଛି। ତେଣୁକରି ଆମ ଭିତରେ ସମନ୍ୱୟ ଠିକ୍ ଅଛି। ଆପଣମାନେ ସେଟାକୁ ଭାଷ୍ଟ କରୁଛନ୍ତି। ଆପଣ ପ୍ରତ୍ୟେକ ଦିନ ପ୍ରତ୍ୟେକ ପ୍ରଯୋଜକ ସହିତ ମୁଁ କଥା ହେଉଛି ଆଜ୍ଞା, ଆପଣ ବୁଝନ୍ତୁ ଏ କଥା।
ଭାଇ, ଥାନାରେ ପହଞ୍ଚିଲାଣି କେସ୍, ଆଉ ପୁଣି କେତେ କଣ କରିବେ?
ଶୁଣନ୍ତୁ, ଥାନାରେ ପହଞ୍ଚିଲା ଆଜ୍ଞା, କାହାର ବ୍ୟକ୍ତିଗତ କଥା ନେଇକି ଆମେ କ'ଣ କଥା ହେବାନି, ଆମେ ସମନ୍ୱୟ କଥା ହେବା। ଥାନାରେ ପହଞ୍ଚିଲା, କାହାର ବ୍ୟକ୍ତିଗତ କଥା ଆମେ ମୁଣ୍ଡ ପଡ଼ିବା ଆଜ୍ଞା? କାହାର କ'ଣ ଅସୁବିଧା ହେଇଛି, କିଏ କାହାକୁ କୋଉଠି ମାଇଲା, କାହାକୁ କୋଉଠି ମାଇଲା, କ'ଣ ମାଲିକ ସବୁ ଯାଇ ଦେଖିବେ? ସେଟା ସମ୍ଭବ ନୁହଁ ଆଜ୍ଞା।
ଆଉ ଜଣେ ମାଲିକ କହିଲେ, ମାଲିକ
କଳାକାର ଥାନାକୁ ବିବାଦ ଯାଇଥିଲା, ପୁଣି ଏବେ ଗୋଟେ କଳାକାରକୁ ନେଇ ଥାନାରେ ପହଞ୍ଚିଛି।
ଆଜ୍ଞା ନିଶ୍ଚିତ, ଯିଏ ଆଜ୍ଞା କୋଇଲା ଖାଇବ ସେ ନିଆଁ ଫେରିବ ଆଜ୍ଞା ନିଶ୍ଚିତ। ଏଇଟା କିଛି ଅସମ୍ଭବ ନୁହଁ। ମୁଁ ସେଦିନ କହିଥିଲି, ଆଜି ବି କହିଛି, ଯିଏ ଯେତେ ଖାଇବ ସେ ସେତେ ଝାଡ଼ା ଫେରିବ ଆଜ୍ଞା। ତେଣୁ ଖାଇବାର ଦମ ନା, ଝାଡ଼ା ବସିବା ପାଇଁ ଦୌଡ଼ୁଛ।
ସତ ଭାଇ, ଏକା ଥରକେ କଳାକାରଙ୍କ ପାରିଶ୍ରମିକ ଡବଲ କରିଦେବାଟା କେତେ ଦୂର ଯୁକ୍ତିଯୁକ୍ତ?
ନା ଆଜ୍ଞା, ସେ ତାର ସେଠି ଡିମାଣ୍ଡ ନେଲେ କ'ଣ ଡବଲ ହେଇଯିବ? ଆଉ ଲୋକ ତାକୁ ଦେଖୁଛନ୍ତି। ଏଠି ଗୋଟେ ଦେଖିଲା ଆଜ୍ଞା ପିୟୁଷ ଆଜ୍ଞା 6 ଦିନ ପର୍ଯ୍ୟନ୍ତ ଆଜ୍ଞା ରୋଗ ପାଣ୍ଡିଆ ପକେଇକି ବସିଲା, ତା ଡବଲ ହେବନି। ଆଗରୁ ତା ମୁଁ ତ 3 ଡବଲ କରିଦିଅନ୍ତି, ସିଏ କ'ଣ ଆଜ୍ଞା ଡବଲ କଲା? ମୋର ଯଦି ସେମିତି ସମୟ ସୁବିଧା ଆସିବ, 3 ଡବଲ କରିଦେବି।
ଏବେ ଚେଷ୍ଟା କରିବେ କି ଆପଣ?
ବୋଲେ ମୋ ବୋପା, ସଂସ୍ଥା ବୁଡ଼ିଯିବ ବୋପା, ସଂସ୍ଥା ବୁଡ଼ିଯିବ।
ଅସୁବିଧା କଣ ହେଇଛି? ଅସୁବିଧା କଣ ଆପଣ?
ଖାଲି ମୋ ବୋପା, ନା, ସବୁରେ ଆଜ୍ଞା ହିସାବ। ଯାତ୍ରା ପାର୍ଟିରେ ଯିଏ ହିସାବ ନ କରୁଛି ସେ ବୁଡ଼ି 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 ଯାଇଛି। କିନ୍ତୁ ଆମେ ହିସାବରେ ଅଛୁ, ଯାତ୍ରା ପାର୍ଟି ଆମର ଆଗକୁ ଯିବ ଆଜ୍ଞା।
ସେମାନେ ବେପାର ଦଉଛନ୍ତି, ଆଉ ପୁଣି ଡରିବାର କଣ ଅଛି?
ନା, ଆମ କିଛି ଦିନ ଆଜ୍ଞା, ସବୁବେଳେ ପାଇଁ ହେଇପାରିବନି, କାରଣ ଭାଇରାଲଟା ଆଜ୍ଞା ସବୁଦିନ ନୁହଁ।
ମାନେ ଆପଣ ଜାଣୁଛନ୍ତି ସେମାନେ ଭାଇରାଲ ଯୋଗୁଁ ହଉଛନ୍ତି ବୋଲି?
100% ଆଜ୍ଞା, ଭାଇରାଲ ନୁହଁ ଆଜ୍ଞା, ଆଉ କ'ଣ ରିଏଲ୍ ଭାଇରାଲ ଭିତରେ ଆପଣ କ'ଣ ଏଇଠି ଜାଣିପାରୁନାହାନ୍ତି ଆଜ୍ଞା?
ଆଉ ଜଣେ ମାଲିକ କହିଲେ ମାଲିକ ସଂଘ ବର୍ତ୍ତମାନ କୋମାରେ ଅଛି।
ନା, ଭୁଲ କଥା। କୋମାରେ ଅଛି, ମୁଁ ଆଜ୍ଞା ଜୀବିତ ଅଛି। ତାହେଲେ ମୁଁ ଏବେ କାଲି ନା ପରଦିନ ଗୋଟେ କଳିଙ୍ଗ ଗଣନାଟ୍ୟରେ ଗୋଟେ ପ୍ରୋବ୍ଲେମ୍ ସଲ୍ଭ କଲି।
ସଂଘ କୋମାରେ ଅଛି।
କାହିଁ କୋମାରେ ରହିଲା? ସେକ୍ରେଟାରୀ ସହିତ ମୁଁ ସଲ୍ଭ କଲି, କିଛି ଅସୁବିଧା ନାହିଁ। କୋମାରେ ତ ନହେଲେ ଆମର ସମୟ ମାନେ ଖାଲି କ'ଣ ଯାତ୍ରା ପାର୍ଟି ଯାଉ, ବିଭିନ୍ନ କାମ ନାହିଁ ଆଉ ଅନେକ ଅନେକ।
ଦଳୀୟ ବୈଠକ ହେଇପାରୁନି।
ମୋ ପୁଅ ବାହାଘର ଏବେ 20 ତାରିଖ, ମୁଁ ଯାଇକି ସେଠି ବସିବି ନା ମୁଁ କାର୍ଡ଼ ବାଣ୍ଟିବି ଆଜ୍ଞା? କ'ଣ ଏଇଟା ମୋ ବସି ହବ?
ପ୍ରଯୋଜକ, କିଛି ପ୍ରଯୋଜକ କହିଲେ ଯେ ପ୍ରତ୍ୟେକ ବର୍ଷ ଯାତ୍ରା ଅନୁଷ୍ଠାନରେ ପ୍ରଯୋଜକ 3 କୋଟି 2 କୋଟି ଲସ୍ କରୁଛନ୍ତି। ଆପଣ କେତେ ଲସ୍ କରିଛନ୍ତି?
ମୁଁ ରଙ୍ଗମହଲ ଏ ଠାକୁରଙ୍କ ପାର୍ଟି ମାନେ କେଉଁ ବେଳାରେ ଇଏ କେଉଁ ନକ୍ଷତ୍ର ଆଜ୍ଞା ତିଆରି ହେଇଛି ରଙ୍ଗମହଲ ପାର୍ଟି। ମୁଁ ଯାତ୍ରା କରିବା ଦିନଠୁ ଲସ୍ କ'ଣ ଜାଣିନାହିଁ। କିଏ କ'ଣ ଲସ୍ କରୁଛି ମୁଁ କହିପାରିବିନି।
ପ୍ରଫିଟ୍ ହଉଛି?
ପ୍ରଫିଟ୍ ନହେଲେ ବି ଆଜ୍ଞା ମୋ ହିସାବରେ ମୁଁ ଚଲାଉଛି। ପ୍ରଫିଟ୍ ଲାଭ ଆଜ୍ଞା ମୋ ଘର କଥା ମୁଁ କହିବି, ମୁଁ ତ ଲସ୍ କରିବିନି କେବେ କହିବିନି। କାହିଁ ଲସ୍ ହେବ? ପାର୍ଟି ଠିକ୍ ଚଲେଇଲେ କାହିଁ ଜମା ଲସ୍ ହେବନି ତ। ଆମେ ନ ଜାଣିକି ଆଜ୍ଞା ପାର୍ଟି କରିଦେବା, ଲସ୍ ହେବନି ଆଉ କ'ଣ ଆଉ ଯାଇକି ରହିବ?
କିଛି ମାଲିକ କହୁଛନ୍ତି ଆମେ ସେବା କରୁଛୁ ଖାଲି କଳାକାରଙ୍କ।
ଆଉ ସେବା ଜଗନ୍ନାଥ ମନ୍ଦିର ଯାଇ କରୁନାହାନ୍ତି, କାହିଁ ପୁରୀ ବଡ଼ଦାଣ୍ଡରେ କରୁନାହାନ୍ତି, ଆଉ ଏଠି କାହିଁ ସେବା କରୁଛନ୍ତି? ହଁ।
ଆଜ୍ଞା, ମାଲିକ ମାନଙ୍କ ଭିତରେ ସତେଜନା ମୁହଁ ଖୋଲେ ଗୋଟେ ବିବାଦ ହେଇଯାଉଛି।
ନା, ମୁଁ ସେଥିପାଇଁ ଚୁପ୍ ଆଜ୍ଞା। ସେତିକି କ୍ଷମା କରନ୍ତୁ ଆଜ୍ଞା।
ଧନ୍ୟବାଦ।
ବହୁତ ହେଇଗଲା ଆଜ୍ଞା। ମୁଁ କହୁ କହୁ ବହୁତ କିଛି କହିଲି, କାହିଁକିନା ମୋତେ ରୋକ ଲାଗିଛି କହିବା ପାଇଁ। ମୁଁ ଆଜିକି 6 ମାସ ହେଲା କିଛି କହୁନି। ମୋର ଭୁଲ ହେଇଗଲା, ମୋତେ କ୍ଷମା କରିଦେଉଛି କିଛି ଭୁଲ ଥିବ।
ଆଜ୍ଞା, ରଙ୍ଗମହଲ 26 27ରେ କୋଉ ଷ୍ଟାର କାଷ୍ଟରେ ଡିକ୍ଲେୟାର ହଉଛି?
ଯେଉଁମାନେ ଅଛନ୍ତି ସେଇମାନେ, କିନ୍ତୁ ତାଠୁ ଆଉ ମାନେ ଯୋଉଟା ଯାହାର ହଉନି ତାର ପରିବର୍ତ୍ତନ।
କିଛିଟା ପରିବର୍ତ୍ତନ ହେବ।
ମୁଁ ସେମିତି ପରିବର୍ତ୍ତନ କରିନି, ଯିଏ ନ ପାରିବ ତାକୁ ପରିବର୍ତ୍ତନ କରିଦେବି ଆଜ୍ଞା।
କ୍ଷମା କାହାକୁ ମାଗିଲେ ଏଇନା?
ଆପଣ ମାନଙ୍କୁ ଆଜ୍ଞା, ଆଉ କାହାକୁ ମାଗିବି ଆଜ୍ଞା? ଦର୍ଶକ ମାନଙ୍କୁ ମାଗିବି। କହୁଥିବା ଲୋକ, ଶୁଣୁଥିବା ଲୋକ, କମେଣ୍ଟ ଯିଏ ଦେବେନି ଆଜ୍ଞା ଖରାପ, ତାଙ୍କୁ ବି କ୍ଷମା ମାଗୁଛି ଆଜ୍ଞା।
ଆମେ ଭାବିଲୁ ମାଲିକ ମାଗିଲେ ବୋଲି।
ନାଇଁ ନାଇଁ ନାଇଁ, ହଁ ଆଜ୍ଞା, ମୁଁ ସବୁଠୁ ସାନ, ମୁଁ ମାଗେ ଆଜ୍ଞା, କିଛି ଅସୁବିଧା ନାହିଁ ଆଜ୍ଞା।
କୁହାଯାଉଛି ମିଡିଆ ମାନେ ବିବାଦ କରୁଛନ୍ତି।
ଜମା ନୁହଁ ଆଜ୍ଞା, ସେଇଟା ମୁଁ ଗ୍ରହଣ କରିବି। ମିଡ଼ିଆ ମାନଙ୍କ ପାଇଁ ଆଜ୍ଞା ସଂସ୍ଥା ବଞ୍ଚିଛି ଆଜ୍ଞା। ଏ ସଂସ୍ଥା ବସିଛି ମିଡ଼ିଆ ମାନଙ୍କ ପାଇଁ ଆଜ୍ଞା। ସେଇଟା କେବେ କହିବେନି, ଭୁଲ କଥା କହୁଛନ୍ତି ଆଜ୍ଞା। ମିଡ଼ିଆ ନଥିଲେ ଆଜ୍ଞା ଯାତ୍ରା ନାହିଁ।